ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଶୁକ୍ରବାର, ତାରିଖ ହେଇଗଲାନ 17 ତାରିଖ। ତ କେନ୍ କେନ୍ ଆଡ଼େ ହୋଲି ବି ଖେଲୁଛନ୍, ଯେନ୍ଟାକି ସେ ରାଜସ୍ଥାନ ଆଡ଼େ। ହେଟା ମୋର୍ ମାଉସୀଟି ଅଛେ, ତ ସେନୁ ଆଜି ଫୋନ୍ କରିଥିଲା। ମାଉସୀ ବି ଆଉ ସାଙ୍ଗ ବି ସେ ଫୋନ୍ କରିଥିଲା, ହେଲେ ଆମେ ଆଜି ନାଇଁ ଖେଲବା। ଆଜି ଆମର୍ ପୁନି ବୋଲଛନ୍। ତ ଦେବତା ଆମେ ଲଗାଲେ ଯାଇକି, ଗୁଣିଟା ଲଗାଲେ ଯାଇକିରି ଆମେ ଖେଲସୁଁ। ତ ଆମେ ଦେବତାନ ଆଜି ଲଗେଇ ଦେଇଛୁଁ, କାଏଁଥିଲାଗି କି ଛୁଆମାନେ ଆମ୍ ବି ଅଛି ନା ଘରେ ଗଛେ, ତ ଆମ୍ ମାନେ ବି ସେମାନେ ଖାଇ ପକଉଛନ୍ ଘରେ ଯେନ୍ କାଲେ ଅଛି। ତ ସେଥିର୍ଲାଗି ଆମେ ଆଜିକା ଗୁଣି ଲଗେଇ ଦେଇଛୁଁ ଦେବତାନ। ଆଉ ଆମ ଘରକେ ଆଜି କୁନୁଆ ଆଇଛନ୍, ଯେନ୍ଟାକି 24-25 ଲୋକ୍ ହେଲୁନ। ମୋର୍ ଜେଠାନର ବହେନ୍ ବି ଆଇଛେ, ଛୁଆ ଦୁଇଟା ତାର୍ ଧରିକିରି ଆଇଛେ। ମୋର୍ ଭାଞ୍ଜି ଅଛନ୍, ମୋର୍ ଭଞ୍ଜା ଆଇଛନ୍, ରାତିକେ ଆସିଲେ ସେମାନେ। ଆଉ ସମସ୍ତେ ଟୋଟାଲ୍ ମିଶିକରି 25 ଲୋକ୍ ହେଲୁନ। ଛୁଆ ଖାଲି 10ଟା କି 11ଟା ହେଲେନ। ତ ରନ୍ଧାବଢ଼ା ଆଜି କର୍ମା ଯାଉଁ ଜଲ୍ଦି, ନାଇଁ ହେଲେ ତ ନାଇଁ ହେଇପାରେ, ଅମରି ବି ନାଇଁ ହୁଏ।
କାଟୁଛେ
ଆଉ ଡବଲ୍ ଭାତ ରନ୍ଧା ପଡ଼ବା, ଯେନ୍ଟାକି ଚୁଲି ଜଲା ପଡ଼ବା ଆଉ ରନ୍ଧା ପଡ଼ବା।
ଫୁଲ କିନି କାଟନି ଝିଲି।
ଆଉ ସବୁ ଛୁଆମାନଙ୍କର ପରୀକ୍ଷା ବି ସରିଲା, ତ ସେମାନେ ଘରେ ସବୁ ନାଟ କୀର୍ତ୍ତନ କରୁଛନ୍।
ଫୁଲ କିନି କାଟନି କାଟି ଏଟା
ଆଉ ଇଟା ଦେଖୁନ୍, ମୋର୍ ପାଖେ ଦୁଇଟା ଛୁଆ ଅଛନ୍। ଆଉ ଇମାନଙ୍କୁ ଦେଖୁନ୍, କଲର୍ ଲଗେଇ ଦେଇଛନ୍ ଆମ ଛୁଆମାନେ, ବଡ଼ ବଡ଼ ଛୁଆମାନେ, ଆଉ ଏଇଟା ଛୋଟ ଛୋଟ ଛୁଆମାନେ।
ଅଧା କାଟି ଦେଇଛି। ଦେଖ,
ତ ବଡ଼ ଛୁଆମାନେ ଏମାନଙ୍କୁ ନାଇଁ ଖିଜେଇ କରି ତାମାନେ କଲର୍ ମାନେ ଦେଖୁନ୍ ମଖେଇ ଦେଇଛନ୍।
ଅଧା କାଟି ଦେଇଛି।
ଏ ବାବୁ, ତତେ କଲର୍ ମଖେଇଛନ୍ ଦେଖ ତ। ଇଟାକେ ବି କଲର୍ ମଖେଇ ଦେଇଛନ୍। ଇମାନେ କାଲି ସନ୍ଧ୍ୟାକେ ଆସିଲେ, ତ ଦେଖୁନ୍, ତାର ସବୁଆଡ଼େ ମଖେଇ ଦେଇଛନ୍। ତ ଏମାନେ ଆଉ କିଛି କହି ନାଇଁ ପାରବା, ଖାଲି କାନ୍ଦୁଛନ୍ ଆମକୁ କଲର୍ ମଖେଇ ଦେଲେ ବୋଲି। ଆଉ ଇଟାକେ ଦେଖୁନ୍, କାଲିଆକେ, ମୋର୍ କାଲିଆ କାଣା ଫୁଲ୍ ଦେଇଛେ ନା ବାବୁ? ତୁଇ ରଙ୍ଗ ଖେଲୁ ନା? ନାଇଁ ଖେଲବା ତାହେଲେ। ଆମର୍ କାଲିଆ ରଙ୍ଗ ନାଇଁ ଖେଲବା, ସେ ସଫା ସୁତୁରା ହେଇକିରି ଅଛେ ଆଉ ରଙ୍ଗ ନାଇଁ ଖେଲବା। କାଲ୍କେ ଖେଲବୁ? ହଁ, ତ କାଲ୍କେ ଖେଲବା ସେ।
ହ୍ୟାପି ହୋଲି ଦିନ ଗାଦି ଗୁଦା କଲେ ଖେଲୁ।
ହେପି ହୋଲି ଦିନ ଗାଧି ଗୁଧା ସାରିଲେ କି ରଙ୍ଗକେ ଖେଲବା। ଆଗୁ ରଙ୍ଗ ଖେଲସନ୍ କି ପଛେ ଗାଧସନ୍ କି ଆଗୁ ଗାଧୁବାର ପଛେ ରଙ୍ଗ ଖେଲବୁ? କାଁ କରସନ୍ ବାବୁ?
ଫାଷ୍ଟ ଆଗ ରଙ୍ଗ ଖେଲଛୁ,
ଆଗୁ ରଙ୍ଗ ଖେଲସନ୍, ତାପରେ
ତାପରେ ଗାଧସନ୍।
ଗାଧସନ୍। ତାପରେ ଗାଧସନ୍। ଦେଖୁନ୍, ଆମ ଘରେ ଏନ୍ତା ପିଚକିଡ଼ି ପିଚକିଡ଼ି ଛୁଆମାନେ ଇହାସିନି ଅଛନ୍, କେତେଟା ଗୋଟା ତିନି କି ଚାରି ଅଛନ୍, ଆଉ ବାକି ସବୁ ବଡ଼ ବଡ଼ ଛୁଆମାନେ ଅଛନ୍। ହେଲେ କାଁ କରବ, ସେମାନେ ବି ତାମାନେ ଛୁଆ ବାଗିଟା, ଛୁଆମାନଙ୍କୁ ଦେଖିଲେ ସେମାନେ ବି ଛୁଆମାନଙ୍କ ସାଙ୍ଗେ ଖେଲୁଛନ୍। ଆଉ ଛତ ଉପରେ ଇହାଚିନି ତାମାନେ କରିଦଉଛନ୍, ହୋ ହାଲ୍ଲା ଗୋଟେ ବିହାଘରଟା କରଛନ୍। ତ ଚାଲୁନ୍, ଆଜି ଡବଲ୍ ରନ୍ଧା ହେବା। ଆଗ ରାନ୍ଧା ବାଢ଼ବାର୍କେ ଯାଉଁ, ରେଡ଼ି ହେଇଯାଉନ। ଆଉ ଖୁଆପିଆ ବି ହାଜିନି ସମସ୍ତଙ୍କର ସରିଲା, ଯେନ୍ଟା ବାସି ପଖାଲ ପାତଲ ଘଣ୍ଟା ବରି ବୁରା ସବୁ ଭାଜିକିରି ସମସ୍ତେ ଥରେ ଖାଇସାରିଲୁନ, ଗୋଟେ ପାର୍ଟି ଖାଇସାରିଲୁ। ଆଉ ରାନ୍ଧବାର୍ ବାଢ଼ବାକେ ଇହାଚିନି ତାମାନେ ରେଡ଼ି ହେଇଗଲୁନ। ଚାଲୁନ୍ ଯିମା ରନ୍ଧାନ୍କେ। ତ ଇଟା ଦେଖୁନ୍, ମୁଇଁ ବସିଛେଁ, ଖୁଆପିଆ ସବୁ ସରିଲା, ଅଧା କଟା ବଛା ବି ସରିଲାନ, ଯେନ୍ଟା ଦାଏଲ୍ରଟା ସାମାନ ସବୁ ମୁଇଁ କାଟି ସାରିଲିନ, ମାଖନ୍ ବାଇଗନ୍ ସବୁ କାଟିକି ଦେଇ ସାରିଲିନ, ଦାଏଲ୍ ବି ଅଧା ସିଝି ଗଲାନ, ଆଉ ଶାଗ୍ ସୁଗା ବି ସବୁ ନାନୀ ବସେଇ ବି ସାରିଲିନ, ରାସ୍କଡ଼ା ଶାଗ୍ ବଛା ବି ସରିଲା। ଆଉ ଇଟା ମୁଇଁ କୁବି କାଟୁଛେଁ, ଯେନ୍ଟାକି କୁବି ରନ୍ଧା ହେବା, ମାଂସ ରନ୍ଧା ହେବା, ତାପରେ କୁନ୍ଦୁରୁ ବି କାଟବାର୍ ଅଛି ତାଲି, କୁନ୍ଦୁରୁ ବି ନାଇଁ କାଟବାର୍। ଆଉ ଶାଗ୍ ସରିଲାନ। ତ ଇଟା ଦେଖୁନ୍, ମୁଇଁ ତାର୍ ପୋକ୍ ବୁଆ ସବୁ ବାଛୁଛେଁ ଆଉ କାଟୁଛେଁ। ଆଉ ଏତେବେଲେ କାଟି କୁଟା ବି ମୋର୍ ସରିଲା, ଅଧା ଅଧା ନାଇଁ, ସବୁ କାଟିକରି ମୁଇଁ ହଲ୍ଦି ପାଣିରେ ପକେଇ ଦେଇଛେଁ। ଆଉ ଇଆଡ଼େ ମୁଇଁ ଭାତ୍ ଛାନି ହେଇଛେଁ, ଭାତ୍ ବି ରନ୍ଧା ସରିଲାନ। କାଣା କି ଡବଲ୍ ଆଜି ଭାତ୍ ରନ୍ଧବାର୍କେ ପଡ଼ବା, ଯେନ୍ଟା ଥରିରେ ଭାତ୍ ଏଥି ନାଇଁ ହୁଏ। ଦେଖୁନ୍, ଭାତ୍ ବି ରହିଗଲେ ନେ ଛୁଆମାନେ ବି ଆମର୍ ପଖାଲ୍ ଖାଏସନ୍, ଯେନ୍ଟା ବାସି ପଖାଲ୍ ବି ଖାଇଦେସନ୍। ଆଉ ଆମେ ତ ମୁଇଁ ତ ନାଇଁ ଖାଇଲେ ନାଇଁ ଚଲେ। ତ ହେନ୍ତା ସବୁ ଛୁଆ ପିଲା ବି ଟିକେ ଟିକେ ମୁଠେ ମୁଠେ ଖାଏସନ୍। ତ ଆଙ୍କୁ ଡବଲ୍ ଆଜି ଭାତ ରନ୍ଧା ପଡ଼ବା, ତ ଥରେ ଇଟା ମୁଇଁ ଓହ୍ଲେଇ ଦେଇଛେଁ। ଆଉ ଦେଖୁନ୍, କୁନ୍ଦୁରୁ ବି ଆଜି କାଟି ବସିଲେନ। ଇଟା ତିଆରି ହଉଛେ ମାଂସ ଲାଗି, ଯେନ୍ଟା ଲେସୁନ୍ ମାନେ ବାଛୁଛନ୍। ତ ସୋଫା ଉପରେ ବସିଛନ୍ ଆଉ ଦେଖୁନ୍ କେନ୍ତା ବଢ଼ିଆ ସେ ବାଛୁଛନ୍ ସେମାନେ। ତ ଉଚଲଉଛନ୍, ତାର୍ ଛାଲିକେ ସବୁ ଉଚଲଉଛନ୍। ତ ମୁଇଁ ବଲସି, ଏଇଟା ତ ସବୁ ବାଟି ହେଇଯିବା, ତ ଛାଲିକେ ଆର୍ ଉଚଲଉଛ କାଣା ବଲସି। ତ ଏମାନେ ମସଲା ବାଟିଲେ ଉଚଲେଇ ଉଚଲେଇକି ଦେସନ୍। ଆମର୍ ଭାତ୍ ସନା ବି ସରିଲା। ଆଉ ଇଟା ଆଉ ଥରେ ମୁଇଁ ପାଏନ୍ ବସେଇଛେଁ। ଦେଖୁନ୍, ଭାତ୍ ବି ହେଲା, ଦାଏଲ୍ ବି ହେଲା, ଇଆଡ଼େ ଶାଗ୍ ବି ହେଇଛେ, ସବୁ ହେଇ ସାରିଲାନ। ଆଉ ଥରେ ଖାଲି ଭାତ୍ ନ ହେବା, ଆଉ ଖାଲି ମାଂସ ବି ହେବା। ଛୁଆମାନେ ବି ନାଇଁ କହନ, ଯେନ୍ତା ହଉଛନ୍ ପୁରା ବିହାଘର ବାଗି, ବିହାଘର ବି ତଲ୍ ପଡ଼ିଯିବା ଯେନ୍ତା ହଉଛନ୍ ଯେ। ତ ଏଇଟା ଦେଖୁନ୍, କଢ଼େଇ ବି ବସା ହେଇଛେ। ଇଆଡ଼େ ଦେଖୁନ୍, ମାଂସ ବସଉଛେ। ମାଂସ ତ ଅଲଗା ଜଣେ ଦେଖୁନ୍ ବସାସନ୍, ମୁଇଁ ଆଗରୁ ବି କହିଛେଁ, ଜଣେ ଜଣେ ମାଂସ ବସାଲା ନେ ସେ ମାଂସ ଠାନେ ଠାଳିଥିବା, ଆଉ ବାକି ସମସ୍ତେ ଯାକର୍ ଅଲଗାଟା ତାମାନେ କରୁଥିମୁ। ତ ଏଇଟା ମାଂସର ମସଲାକେ ଭାଜୁଛେ। ତ।
ସେ ମାଂସ ବସଉଛେ, ହେଟା ମୋର୍ ଜେଠେନ୍ର ବହେନ୍, ତ ସେ ମାଂସ ବସଉଛେ। ଆଉ ମୁଇଁ ଇଆଡ଼େ ଭାତ ବି ଦେଖୁଛେଁ, ଯେନ୍ଟାକି ଡବଲ୍ଟା ନା ସେଟା ହେଥିର୍ଲାଗି ବସିଥିସିନ ଟିକେ। ଏଥି ଏକା ମୁଇଁ ଭାତ୍କେ ରଖିଦେମି ଛାନିକରି। ଆଉ ଭାତ ମତେ ଦେଖବାର୍କେ ପଡ଼ୁଥିସି ବେଶୀ ଭାତ ନା, ତ ସେଥିର୍ଲାଗି କେନ୍ ଦିନ ନାଇଁ ଯଦି ଦେଖ୍ବନି ପ୍ରାୟତଃ ନାଇଁ ହୁଏ, ଦେଖୁଥିସୁଁ। ବାକି କେନ୍ ଦିନ ଗିଲ୍ ବି ହେଇଯାଏସି, ଟାଣ୍ ବି ହେଇଯାଏସି, ହେନ୍ତା ହେଇଯାଏସି। ତ କିଛି ନାଇଁ ହୁଏ, ଚଲ୍ସି। ଯେନ୍ଟା ଛାନିଦେଲେ ଭାତ ଭଲ୍ ହେସି, ଝାରି ଝାରି ହେଇକରି ହେସି। ଆଉ ଇଟା ଦେଖୁନ୍, ଟାଇମ୍ ହେଇଗଲାନ 2 କି 2:30 ବାଜିଲାନ। ତ ସବୁ ଛୁଆ ଇଟା ଗାଧି ପାଧି କରି ଲାଇନ୍ କରି ବସିଛନ୍, ଖାଉଛନ୍ ଭୁଜି। ଦେଖୁନ୍ କେନ୍ତା ଔଷଧରେ ସେମାନେ ଖାଉଛନ୍ ବି। ଆଉ ଏଇଟା ମୋର୍ ଜେଠେନ୍ ବାଢ଼ୁଛନ୍ ମାଂସ ତୁନ୍। ଦେଖୁନ୍, ଯେନ୍ମାନେ ପିଲାମାନଙ୍କୁ ତାଙ୍କୁ ବଢ଼ା ହଉଛି ଗିନାରେ, ଆର୍ ବାକି ଛୁଆମାନଙ୍କୁ ସମସ୍ତଙ୍କୁ ଦିଆ ହେଇଛେ ଦନାରେ। ତ ଛୁଆମାନଙ୍କୁ ଦାଏଲ୍ ଦେମି କାଁ ବେଲେ ନାଇଁ ବୋଲଛନ୍ ସେ ଛୁଆମାନେ। ବାକି ଭାତମାନଙ୍କୁ ସମସ୍ତଙ୍କୁ ମୁଇଁ ଦେଇଦେଲି ଭାତ ଏକା। ଛୋଟ୍ ଛୋଟ୍ ଛୁଆମାନେ, ତାହାଙ୍କୁ ଯଦି ଦନା ଦେବ ଦାଏଲ୍ ବେଲେ ତ ସେମାନେ ବି ପକେଇଦେବେ। ତ ସେଥିର୍ଲାଗି ମୁଇଁ ତାହାଙ୍କୁ ଭାତେ ବି ଦେଇଦେଲି ଛୁଆମାନଙ୍କୁ। ଦେଖୁନ୍ ସମକୁ। ଆଉ ଇଟା ଲାଷ୍ଟ କି ବଇଛେ ଦେଖୁନ୍, ଇଆଡ଼େ ନାଇଁ ସୋଫା ଟିକେ କେରେଇ କରି ଫେର୍ ବି ବସେଇଛେନ୍ ତାହାଙ୍କୁ। ତ ଏନ୍ତା କରି ବସିଲେ ଆଉ ଖୁଆ ପିଆ ବି ସମସ୍ତଙ୍କର ସରିଲା। ଇଟା ଦେଖୁନ୍, ଆମର୍ ମଜା ଘଷା ବି ସରିଲା, 3 କି କେତେ 3:30 ବାଜିଲା। ତ ଆଉ ପାଏନ୍ ପୁନା ବି ଟିକେ ଛିନ୍ବାକେ ପଡ଼ଲା, ଛିନ୍ଲୁ। ଆଉ ଏଇଟା ଚାଉଲ୍ ବି ବୁତରା ହେଲାନ ହୋଲି ଲାଗି। ଯେନ୍ ଦିନ ହୋଲି ନା ସେଦିନ ଆମେ ଇଟଲି କରସୁଁ ସକାଲେ। ମୋର୍ ଭଞ୍ଜା ଭାଞ୍ଜି ସମସ୍ତେ ଆଏସନ୍ ବୋଲେ ତ ମୁଖେ, ସେଥିର୍ଲାଗି ବୋଲି ଆମେ ଇଟଲିଟା ବନେଇ ଦେସୁଁ। ଆଉ ବାକି ଜାଣା କଲେ ଡେରି ହେସି, ଦେଖିବେ ଛାନବି ବେଲେ ବି ଡେରି ହେସି। ତ ଏଇଟା ଆମେ ଖୁରିଗିନା ମାନେ ସବୁ ଥୁଇ ଥୁଆ କନେ ପାଏନ୍ ଛିନା ପଡ଼ଲା, ଯେନ୍ଟାକି ପାଏନ୍ ନାଇଁ ଆସୁଥାଇ ବେଲେ କୁଆଁ ପାଏନ୍ ଛିନା ପଡ଼ଲା। ସେଥିର୍ଲାଗି ବୋଲି ଏଠାନେ ସବୁ ଡେକ୍ଚି ପତର୍ ବି ଲମ୍ବା ହେଇକିରି ଅଛି। ପାଇପ୍ ଟିକେ ଟିକେ ଫାଟି ଯାଇଛେ ନା, ତ ପାଇପ୍ରେ ତଲେ ମୁଇଁ ଫେର୍ ଡେକ୍ଚି ମାନେ ଦେଇଥିଲି, ସବୁକେ ଥୁଆ ସୁଆ କଲି। ଆଉ ଏଇଟା ମୁଇଁ ଖାଇସାରିଲେ କେନ୍ତା ଯଦି କାମ୍ କରବନି ବହୁତ ସୋସ୍ କର୍ସି। ତ ମୁଇଁ ବହୁତ ପାଏନ୍ ପିଇସି। ମୁଇଁ ରାତି ବି ଡବେ ଗୁଟେ ଡବା ପାଏନ୍ ସରାସି। ଆପଣମାନେ କେନ୍ତା କରସନ୍ ଯେ କିଏ ଜାନେ, ଆର୍ ବାକି ଲୋକ୍ କେନ୍ତା ଲାଗ୍ସି କିଏ ଜାନେ ବି ଖାଇସାରିଲେ। ବାକି ମୁଇଁ ବହୁତ ପାଏନ୍ ପିଇସି। ତ ଏନ୍ତା କରି ମୋର୍ ପାଏନ୍ ପିଆ ବି ସର୍ଲା। ଏଇଟା ଛୁଆମାନେ ଦେଖୁନ୍, ଇଆଡ଼େ ମୋର୍ କାମ୍ କରି ଲାଗୁଛନ୍, ଯେନ୍ଟାକି ସେ ଛୋଟ୍ ଛୋଟ୍ ଛୁଆମାନେ ନାଇଁ ପଛଆଡ଼େ ଅଛନ୍ ଆଉ ସବୁ ଡେକ୍ଚି ପତର୍କେ ରଖୁଛନ୍ ଯେ ମୁଇଁ ଏଇଟା ତାଙ୍କୁ ଦେଖୁଛେଁ।
ଟାଇମ୍ ହେଇଗଲାନ 4:30 ବାଜିଲାନ। ଆଉ ଖିଆପିଆ ତ ସରିଲାନ ବହୁତ ବେଲୁ, 3 ବଜେରୁ ସରିଲାନ। ବହୁତ ଖୁରିଗିନା ହଉଛେ, ଯେନ୍ଟା ପାହାଡ଼ ପର୍ବତ ବାଗି ଖୁରିଗିନା ଗଦା ହେଇଯାଉଛେ। ତ ସେଥିର୍ଲାଗି ଛୁଆମାନଙ୍କୁ ସମସ୍ତଙ୍କୁ ଖଲି ଦିଆହେଲା। ଆଉ ଆଜି ଅଇଁସା ରନ୍ଧା ହେଇଥିଲା ବି ସେଥିର୍ଲାଗି। ତ ଇହାଚିନି ବି ଗଲେ ମୋର୍ ଭାଞ୍ଜି ଗଲେ ଘରେ, ଆଉ ଥରେ ଫେର୍ ନେଇ ଆସିବେ ସେ ମୋର୍ ଭଞ୍ଜା ଜୁଏଁ। ଦୁଇ ଜଣଙ୍କୁ ନେଇଛନ୍, ସେ ମୋର୍ ଭାଞ୍ଜିକେ ଆଉ ସେ ଛୁଆକେ, ଆଉ ଗୋଟେ ଛୁଆକେ ନେବେ। ତ ତାଙ୍କୁ ଆମେ ରହ ରହ ବୋଇଲୁ ହୋଲି ଲାଗି, ହେଲେ ସେମାନେ ନାଇଁ ରହିଲେ, ପଲାଲେ। ରହିବା ଦିନ ତ ଜିମି ବୋଲୁଥିଲେ, ଫେର୍ କାଣା ଭାବିଲେ କି ଜାନେ, ଫେର୍ ଆଜିକା ଜିମି ବୋଲି ସେମାନେ ଜିଦ୍ ଧଇଲେ। ଆମେ ତ ଥ ଛୁଆମାନେ ରହୁନ୍ ଯେ ଖେଲବେ ବୋଲୁଥିନୁ। ଦେଖ, ଔଷଧ ଏତେ ଦିନ ରହିଲେ ବିନା ଖୁସିରେ, ଆଉ କାଲ୍କେ ଯଦି ଛୁଆମାନେ ଦେଖ ଔଷଧ ଦେଇକିରି ଖେଲିଥିତେ ନି, ହୋଲି ଟିକେ ରଙ୍ଗ ଟିକେ ଖେଲିଥିତେ, ଘରେ ଘରେ ଛୁଆମାନେ ଅଛନ୍, ଖେଲା ବୁଲା ଟିକେ କରିଥିତେ ବେଲକେ ସେମାନେ ଧରିକିରି ପଲଉଛନ୍। ତ ସମସ୍ତେ ଘାଏ କହିଲୁ, ହେଲେ ନାଇଁ ଶୁଣିଲେ ଗଲେନ। ଆଉ ଇହାଚିନି ଫେର୍ ଉପର ବେଲା ରନ୍ଧା ବି ଷ୍ଟାର୍ଟ କର୍ମା। ବହୁତ ଭାତ ଅଗଲି ଗଲା ଆଜି, ଦୁଇଥର ରନ୍ଧା ପଡ଼ଲା ଭାତ। ତ ପଛର ଭାତଟା ସବୁ ଅଗଲିଛେ। ତ ଇହାଚିନି ଆଉ ଭାତ ରନ୍ଧା ବି ନାଇଁ ପଡ଼େ। କାଣା କାଣା ବଡ଼ି ବୁଡ଼ା ପାତଲଘଣ୍ଟା ଗୋଟେ ଭାଜିଦେଲେ ସବୁ ଖାଇଦେମୁ। ଆଉ କାଲ୍କେ ସକାଳୁ ଇଟଲି ହେବା, ଯେନ୍ଟାକି ଆମେ ହୋଲି ଦିନ କରସୁଁ ଇଟଲି। ଆଜି କେନ୍ତା ମଜା କଥାଟେ ମୁଇଁ ଆପଣମାନଙ୍କୁ କହୁଛେଁ। ରାଜସ୍ଥାନରେ ମୋର୍ ସାଙ୍ଗ ବି ବୋଲମି ଆଉ ମାଉସୀ ବି ବୋଲମି, ତ ମୁଇଁ ମାଉସୀ ବୋଲସି ହାଚିନି ବିହା ହେଲା ଦିନୁ। ତ ସେ ମଉସା ଫୋନ୍ କରିଥିଲେ ତ ସକାଳୁ ଘା ହୋଲି ବୋଲି। ତାଙ୍କର ଫାଲେ ଆଜି ହୋଲି ମାନୁଛନ୍। ତ ସେମାନେ ଆଜି ଦିନ ଭର ଛନାପନା ଖାଲି କରିବେ, ଆଉ କିଛି ଆଜି ରନ୍ଧାବଢ଼ା ବି ନାଇଁ କରନ୍, ଖାଲି ପୁରୀ ତରକାରୀ କରିବେ ଆଉ ବାକି ସବୁ ଛନା ହେବା, ବ୍ରେଡ଼ ଚପ୍, ପିଠା ମଡ଼ା। ତାମାନେ ଯେ ଜାଣା ତାଙ୍କର ଫାଲେ ତ ପିଠା ମଡ଼ା ନାଇଁ ଜାଣିଥିବେ କିଛି। ତ ସେମାନେ ଜାଣା ଜାଣା ବି ପାଏସନ୍, ସବୁ ବାଇଗଣ ପକଡ଼ି, ଆଲୁ ପକଡ଼ି, ସବୁ ଜିନିଷ୍, ଆଲୁଚପ୍, ସିଙ୍ଗଡ଼ା, ଯାହା କିଛି ଅଛେ ସେମାନେ ଛାନସନ୍ ଆଜି। ଆଉ ପ୍ରତ୍ୟେକ ଜଣେ ଜଣେ ଆଉ ଗୋଟେ ଘରକେ ଯା ଆସ କରସନ୍। ତାମାନେ ଆମେ ଯେନ୍ତା ଗୋଟେ ଘରେ ଆଉ ଗୋଟେ ଭେଟି ଯାଏସୁଁ, ହେନ୍ତା ସେମାନେ ଯା ଆସ କରିକିରି ରଙ୍ଗ ମୁଖାମୁଖି ହେସନ୍। ତ ଆଜି ମୁଖାମୁଖି ହେଇଛନ୍ ଆଉ ମତେ ଭିଡ଼ିଓ କଲ୍ କରିକରି ଦେଖେଇଛନ୍। କାଣା ଜାନିଛନ୍ କେଁ? ପିଠା ମଡ଼ା କରି କରି ସେ ମଉସା ନାଇଁ ନିଜେ କରି କରି ମୋର୍ ଭିଡ଼ିଓ ଦେଖିକରି ସେମାନେ ପିଠା ମଡ଼ା ଛାନି କରି ଆଜି ମତେ ଦେଖେଇଛନ୍। ଆଉ ସବୁକେ ଟୋପିଆରେ ରଖିଛନ୍ ଆଉ ଲାଲ୍ ଲାଲ୍ ଦିଶୁଛେ, ସେ ପିଠା ମଡ଼ା ବି କରିଛନ୍। ମୁଇଁ ତ ପିଠା ମଡ଼ା କେବେ ନାଇଁ କରି, ହେଲେ ସେମାନେ ମୋର୍ ଗୁରୁବାର ଦିନର ପିଠା ମଡ଼ା ଦେଖିକରି ନି ବହୁତ ପିଠା ମଡ଼ା ସେମାନେ କରିଛନ୍। ଆଉ ତାଙ୍କର ସବୁ ମଡ଼ା ବି ଲାଲ୍ ଲାଲ୍ ହେଇଛେ ଛାନି କରି। ଆଉ ସେମାନେ ମତେ ବହୁତ ହସା ଲାଗଲା ଆଜି, କେତେବେଲେ ମୁଇଁ ହସିଛେଁ। ସେମାନେ ନିଜେ ଭିଡ଼ିଓ କଲ୍ କରି କରି ନିଜେ ରଖିକରି ଟୋପିଆରେ ମତେ ଫେର୍ ଦେଖେଇଛନ୍, ଦେଖ ତ କେନ୍ତା ବଢ଼ିଆ ହେଇଛେ କେଁ ବୋଲି। ହେଲେ ଖୁସି ଲାଗଲା। ଆଉ ଫେର୍ କହୁଥିଲେ କି ଦିନେ ଚାଉଲ୍ ବରା କରୁ ବୋଲି, ଦୁଇ ତିନି ଥର କହିଲେନ। ତ ମୁଇଁ ପାସରି ଦେସି। କମେଣ୍ଟ ବକ୍ସରେ ଯଦି ଜାଣ ହେତେ ନେ ସେଟା ସୋର୍ ହେଇକରି, ସୋର୍ ତମେ ଦେଖିକରି ମୁଇଁ ପଢ଼ିକରି କରିପାରତି ଯେନ୍ ଜିନିଷ୍ ଜାଣା। ଯେନ୍ମାନେ ସବସ୍କ୍ରାଇବର୍ ସେମାନେ ମାନେ ଯଦି ନିକେଁ ଜାଣା ଇଚ୍ଛା ତାଙ୍କର ଜାନବାର୍ ଲାଗି ଚାହୁଁଛନ୍, ସେଟା ଯଦି କମେଣ୍ଟ ବକ୍ସରେ ଲେଖିଦେବେନି କି ଜଣାବେ, ତ ମୁଇଁ ସେଟା ଜାନିକରି କରିପାରମି ଟାଇମ୍ ବାହାର କରି କରି। ହେଲେ ନି କହେବା ସେ ମଉସା ନି ଲେଖି। ତ କମେଣ୍ଟ ବକ୍ସରେ ଯଦି ଲେଖ୍ତ ବେଲେ ମୁଇଁ ଜାନିପାରତି ବୋଲି ମଉସା କାଁ ବୋଇଲେ କି ନାଇଁ, ମୁଇଁ କମେଣ୍ଟ ବକ୍ସରେ ନାଇଁ ଲେଖେ, ମୁଇଁ ଫୋନ୍ ନମ୍ବର ଯେନ୍ଟା ରଖିଛେଁ ମୁଇଁ ଡାଇରେକ୍ଟ ଫୋନ୍ କରିକି ତୋତେ କହେମି ବୋଲି ସେମାନେ ନିଜେ ହେନ୍ତା ବୋଇଲେ। ଆଉ ଆଜି କହିଲେ କି ଚାଉଲ୍ ବରା ଦିନେ କରବୁ ଆରୁ ଛାଡ଼ବୁ ଯେ ମୁଇଁ ଦେଖ୍ମି ଆଉ ମୁଇଁ ନିଜେ ଦେଖିକରି ବନାମି ଭିଡ଼ିଓ ଦେଖିକରି ବୋଲଥାନ୍। ତ ସିଓର ଦିନେ ଛାଡ଼ମା ଚାଉଲ୍ ବରା। ଆଉ ସୋନପୁର ଫାଲା ଚାଉଲ୍ ବରା ତ ବହୁତ ଟେଷ୍ଟି, ଆଉ କଞ୍ଚା ଦନାରେ ଖାଇବେ ଚନା ଝୋଲ୍ କରି ତ ଆଉ ବଢ଼ିଆ ଲାଗ୍ସି। ତ ଦେଖ୍ମା ଦିନେ କର୍ମା। ଏତ୍କି ତ ବହୁତ ଭିଡ଼ ହଉଛନ୍ ଘରେ, କୁନୁଆ ପାତି ବହୁତଟେ ହଉଛନ୍। ଆଜି ତ 25-26 ଲୋକ ଦେଖୁନ୍ ହେଇଛନ୍ ଘରେ, ତ ଭିଡ଼ ହଉଛେ, ଏନ୍ତା ଭିତରେ କିଛି ବି କରି ନାଇଁ ହୁଏ। ତ ଦେଖ୍ମା ଦିନେ କର୍ମା। ଆଉ ଚାଲୁନ୍ ଇହାଚିନି କାଣା କାଣା କର୍ମା କି ଦେଖ୍ମା, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। କଥା ହେଇ ହେଇ 3 ମିନିଟ୍ ପୁରା ହେଇଗଲାନ ମୋର୍।
କାଁ ଏଟା ଚିକେନ କି ନା ସାଧା? ସାଧା ତ ନେଇ କି?
ତ ଇହାଚିନି ଟାଇମ୍ ହେଇଗଲାନ 9 ବାଜିଲାନ, ଆଉ ମୋର୍ କାମ ଧନ୍ଦା ବି ସବୁ ସରିଲା ରନ୍ଧାବଢ଼ା। ଆଉ ଏଇଟା ଦେଖୁନ୍ ମୁଇଁ ମାରିଛେଁ ଆଇରନ୍। ଆଉ ଛୁଆମାନଙ୍କର ସ୍କୁଲ ଡ୍ରେସ୍ ମାନେ ଆଜି ମୁଇଁ ଛଡ଼େଇଥିଲି ତ ମାରି ଦେଇଛେଁ, କାଁ ଥିଲେ କି କାଲ୍କେ କଲର୍ କୁଲରା ବାହାର ରଙ୍ଗ ରୁଙ୍ଗା ଲାଗିଯିବା ଗଦା ହେଇଥିଲେ। ତ ଇହାଚିନି ହେଲା ହରିହର ଭେଟ, ଯେନ୍ଟା ଆମର୍ ପୟାଡ଼ର ମହାଦେବ ମନ୍ଦିରେ ହଉଛେ ହରିହର ଭେଟ। ତ ଇମାନେ ଦେଖୁନ୍ ଛୁଆମାନେ ଯାଇଛନ୍ ଆଉ କଲର୍ କୁଲରା ସବୁ ମାଖିକିରି ଆଇଛେ, ଫଗୁ ମାଖିଛେ ମୁହଁ ଯାକ। ଆମର୍ ଇନେ ହେସି ହରିହର ଭେଟ, ଆମେ ଦେଖି ଯାଏସୁଁ, ବାକି ଆଜି ମୁଇଁ ନାଇଁ ଯାଇନ ଦେଖି। ଆଉ ସବୁ ଛୁଆ ବି ଇଟା ବଇଛନ୍, ଦେଖୁନ୍ ସବୁ ଛାଡ଼ିଛନ୍, ଛୁଆମାନେ ସବୁ ବଇଛନ୍, ଖାଇବା ଟାଇମ୍ ତାଙ୍କର୍ ହେଲାନ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରିବେ, ସପୋର୍ଟ ବି ଟିକେ କରିବେ। ଆଉ ସମସ୍ତଙ୍କୁ ହ୍ୟାପି ହୋଲି, ସମସ୍ତେ ଖୁସିରେ ହୋଲିକେ ମନଉ ଆଉ ସମସ୍ତେ ଖେଲୁନ୍ ବି। ତ ଚାଲୁନ୍ ଆଜି ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। Good night, bye, ଜୁହାର।